ନମାମି ବିଘ୍ନେଶ୍ୱର ପାଦପଙ୍କଜେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ଶ୍ରୀପାଦମର ପୂଜକଂ ମହାଶୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। କୃଷ୍ଣ ପରମ ତତ୍ତ୍ୱಂ ସସଙ୍ଗ ଚକ୍ର ସକବିର ସବିମଳ ପଞ୍ଚକୌସ୍ତୁଭହାରಂ ସହାରରକ୍ଷಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ହେ ରାଧା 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 ହେ ପୂର୍ଣ୍ଣଚନ୍ଦ୍ର, ହେ କୃଷ୍ଣ କୌରିଆ ବୃନ୍ଦାବନ ତିୱାରୀ, ହେ ଭକ୍ତ ପ୍ରାଣ ରସିକେ ସର୍ବଦୁଃଖେ ଅମର କମଳ ଗୌରବନ୍ଧୁ ମଧୁର ମଧୁର ହାସେ ଚାରୁ କନ୍ଦର୍ପ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଜଟିଳ ଜଟିଳ କୁଟିଳ କଣ୍ଠ
ଆଜି ବଡ଼ ସୌଭାଗ୍ୟର ଦିନ। ଆଜିଠୁ 32 ବର୍ଷ ଧରି ଏହି ଅମରବାବା ବୀର ସୁରେନ୍ଦ୍ର ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ନାମଯଜ୍ଞ ଚାଲି ଆସୁଛି। ଆଜି ବଡ଼ ବହୁତ ବଡ଼ ସୌଭାଗ୍ୟର ଦିନ। ଆମେ ସେହି ନାମଯଜ୍ଞରୁ ଆମେ ଦୁଇଟି କୀର୍ତ୍ତନ ପାର୍ଟି ପାଇଛୁ, କୁରୁଆଁ ଓ ଦିବସା ରଘୁବାବୁଙ୍କୁ। ତେଣୁକରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ ତୃତୀୟ ରଘୁବାବୁଙ୍କୁ ଆମ କୀର୍ତ୍ତନ ପାର୍ଟିର ପିଲାମାନେ। ସେଥିପାଇଁ ଆପଣଙ୍କୁ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବେ, ଏହା ମୋର ଇଚ୍ଛା, ଏହା ମୋର କଳ୍ପନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀର ଆମର ଯୋଉ ଗ୍ରାହକ ଦୁଇ ଜଣ ଅଛନ୍ତି, ଶ୍ରୀମାନ ଧ୍ରୁବ ଭୋଇ, ଶ୍ରୀମାନ ଗୋଲେକ ସିଂ ମହୋଦୟଙ୍କୁ ଆସିକରି ତାଙ୍କର ଗୁରୁଙ୍କୁ ସେ ସମ୍ମାନିତ କରିବା ହେବେ। ବର୍ତ୍ତମାନ ଆମର ଯୋଉ 32ତମ ଭବ୍ୟ 24 ପ୍ରହର ଅଖଣ୍ଡ ନାମଯଜ୍ଞ ସମାରୋହ ହେଇଥିଲା, ଏଥିରେ ଯିଏ ପୂଜକ ରହିଥିଲେ, ମୁଁ ଅନୁରୋଧ ରଖିବି ଆମର ପଣ୍ଡିତ ଶ୍ରୀମାନ ସୁଧାଂଶୁ ଶେଖର ରଥ ଏବଂ ପ୍ରକାଶ ରଥ ମହୋଦୟଙ୍କୁ ଦୟାକରି ଆସିବେ। ଭବ୍ୟ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ଏ ଅବସରରେ ମୁଁ ଅନୁରୋଧ କରିବି ଶ୍ରୀମାନ ପବିତ୍ର ପ୍ରଧାନ, ଯିଏକି ଆମର କର୍ତ୍ତା, ଏବଂ ଶ୍ରୀମାନ ଶିବନାରାୟଣ ଭୋଇ ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରିବା ହେବେ।
ଭିଡିଓ ମୋଡ ଫଟୋ।
ବିଦ୍ୟାଧର ଦାସ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା।